ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା 28ଟି ଅଚିହ୍ନା ମୃତଦେହର ଅନ୍ତିମ ସଂସ୍କାର ହୋଇଛି। 4.5 ମାସ ଧରି କଣ୍ଟେନରରେ ବରଫ ଭିତରେ ରହିଥିବା ମୃତଦେହଗୁଡ଼ିକୁ ପୋଡ଼ିବା ପାଇଁ 3ରୁ 4 ଘଣ୍ଟା ସମୟ ଲାଗିଥିଲା। ତେବେ ପରିଚୟ ଖୋଜୁଥିବା ଶବର କେହି ନଥିବା ବେଳେ ପ୍ରଦୀପ ସେବା ଟ୍ରଷ୍ଟର ସଦସ୍ୟା କରିଛନ୍ତି ଅନ୍ତିମ ସଂସ୍କାର। ଅନୁଷ୍ଠାନର 5 ଜଣ ମହିଳା ସଦସ୍ୟ ଏଥିରେ ନିୟୋଜିତ ହୋଇଥିଲେ। ରାତି ସାରା ଶ୍ମଶାନରେ ରହି ଅନ୍ତିମ ସଂସ୍କାର କରିଥିଲେ। ତେବେ 12 ଘଣ୍ଟାର ଏହି କାମ କରିଥିଲେ ମହିଳାମାନେ। ସେହି ସମୟର ଅନୁଭୂତି କହିଛନ୍ତି ପ୍ରଦୀପ ସେବା ଟ୍ରଷ୍ଟର ସମ୍ପାଦିକା ତଥା ଭରତପୁର ଶ୍ମଶାନ ପରିଚାଳିକା ମଧୁସ୍ମିତା ପୃଷ୍ଟି। କେମିତି ମରଶରୀରକୁ ଟେକି ଜୁଇରେ ରଖାଯିବ ଓ ମୁଖାଗ୍ନି ଦେଇ କିପରି ଭଲରେ ପୋଡ଼ିବ, ତାହା ହିଁ ମୁଣ୍ଡରେ ଚାଲୁଥିବା ସେ କହିଛନ୍ତି। ତେବେ ବାହାନଗା ଦୁର୍ଘଟଣାରେ ଯେତେବେଳେ 200ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ, ସେତେବେଳେ ଅନେକ ନିଜ ପରିଜନକୁ ଖୋଜିବା ଆରମ୍ଭ କରିଥିଲେ ଯେ ଏହି ଦୁର୍ଘଟଣାରେ ନିଜ ପରିଜନର ମୃତ୍ୟୁ ହୋଇଛି ଏବଂ ପରିଚୟ ଖୋଜି ହସ୍ପିଟାଲରେ ମଧ୍ୟ ପହଞ୍ଚିଥିଲେ। କିନ୍ତୁ ଏବେ ଯାଏ ଏମିତି ବି ମୃତଦେହ ରହିଥିଲା ଯେଉଁମାନଙ୍କର କିଛି ପରିଚୟ ମିଳିନଥିଲା। ଶେଷରେ ପ୍ରଶାସନ ନିଷ୍ପତ୍ତି ନେଇଥିଲେ ଯେ ଅଚିହ୍ନା ମୃତଦେହଗୁଡ଼ିକର ସଂସ୍କାର କରାଯିବ। ତେବେ ଭରତପୁର ଶ୍ମଶାନରେ ଏଥିପାଇଁ 28ଟି ଅଚିହ୍ନା ମୃତଦେହକୁ ସଂସ୍କାର କରାଯାଇଥିଲା। ବଡ଼ କଥା ହେଉଛି, ଯେଉଁଠି ସଂସ୍କାର ପାଇଁ ସାଧାରଣତଃ 2ରୁ 2.5 ଘଣ୍ଟା ଲାଗେ, କିନ୍ତୁ ଏହି ଶବଗୁଡ଼ିକ ସଂସ୍କାର କରିବା ପାଇଁ ପାଖାପାଖି 3ରୁ 4 ଘଣ୍ଟା ଲାଗିଥିଲା। ଆଉ ଏ ଶବ ଦାହ କରିଥିଲେ ପୁଣି 5 ଜଣ ମହିଳା। ଆଉ ଏଥିପାଇଁ ସେମାନେ ରାତି ଉଜାଗର ରହି ଏହି ଶବ ସଂସ୍କାର ମଧ୍ୟ କରିଥିଲେ। ଯେହେତୁ ଦୀର୍ଘ ସମୟ ଲାଗିଲା, 3ରୁ 4 ଘଣ୍ଟା, 4 ମାସ 4.5 ମାସ ଧରି କଣ୍ଟେନରରେ ଏହି ମୃତଦେହଗୁଡ଼ିକ ରହିଥିଲେ, ସେଥିପାଇଁ ଏମାନଙ୍କ ପାଇଁ ବେଶ କଷ୍ଟସାଧ୍ୟ ହୋଇଥିଲା କେମିତି ସମ୍ପୂର୍ଣ୍ଣ ଭାବେ ଏହି ଶବଗୁଡ଼ିକୁ ପୋଡ଼ିବା। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା, ଯିଏ ରାତି ଉଜାଗର ରହି ସେଠି ଶବ ସଂସ୍କାର କରିଥିଲେ, ଯେ ପ୍ରଦୀପ ସେବା ଟ୍ରଷ୍ଟର ସମ୍ପାଦିକା ମଧୁସ୍ମିତା ପୃଷ୍ଟି ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ପ୍ରଥମେ ଆପଣଙ୍କୁ ସାଧୁବାଦ ଦେବା ପାଇଁ ଚାହିଁବୁ, ଆଉ ଯେତେ ପ୍ରଶଂସା କଲେ ହୁଏତ କମ୍ ହେବନି। ସାଧାରଣତଃ ଗୋଟିଏ ମହିଳା ବା ଝିଅ ଯେତେବେଳେ ଶ୍ମଶାନକୁ ଯିବା ପାଇଁ ଡରେ, କିନ୍ତୁ ଆପଣମାନେ ରାତି ଉଜାଗର ରହି ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା 28ଟି ଅଚିହ୍ନା ମୃତଦେହର ଶବ ସଂସ୍କାର କରିଛନ୍ତି। କେତେ କଷ୍ଟସାଧ୍ୟ ଥିଲା ଆପଣଙ୍କ ପାଇଁ?
ନମସ୍କାର, ମୁଁ ମଧୁସ୍ମିତା ପୃଷ୍ଟି। ନିଶ୍ଚିତ ଭାବରେ ବହୁତ କ୍ରିଟିକାଲ ଥିଲା ଆମକୁ ଏ ସିଚୁଏସନ୍ ହ୍ୟାଣ୍ଡେଲ୍ କରିବା ପାଇଁ, ଯେହେତୁ ଆମ ପାଖରେ ବଡି ବହୁତ ଅଧିକ ପରିମାଣର ଅଧିକା ଥିଲା। 28ଟା ବଡ଼ିରୁ ଆମକୁ ହେଲ୍ପ କରିଥିଲେ ସତ୍ୟନଗର ରୁ କିଛି ଆସିଥିଲେ ଟିମ୍। 6ଟା ବଡି ସେ କରିଥିଲେ ତାଙ୍କର କ୍ରିମେସନ୍, ଆଉ ଆମେ 22ଟା କରିଥିଲୁ। ତ ବହୁତ କ୍ରିଟିକାଲ ଥିଲା ସେ ସିଚୁଏସନ୍ ଆମ ପାଇଁ, ଯେହେତୁ ବଡି ବହୁତ ନଷ୍ଟ ନ ହେଇଥିଲେ ବି, ଯେହେତୁ ସେଗୁଡ଼ା ସବୁ କେମିକାଲରେ ଥିଲା, ତ ବହୁତ ଶୀଘ୍ର ସେ ବଡି ସବୁ ପୋଡ଼ି ନଥିଲା। ଆମେ ଟିକେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଥିଲୁ।
ତେବେ ସତ୍ୟନଗର ଶ୍ମଶାନର ଗୋଟିଏ ଟିମ୍ ମଧ୍ୟ ଆପଣମାନଙ୍କ ସହିତ ସାମିଲ ହୋଇଥିଲା। ଆପଣ 22ଟି ମୃତଦେହର ସଂସ୍କାର କରିଥିଲେ। ତେବେ କେତେ ସମୟ ଲାଗିଥିଲା ଏହି 22ଟି ମୃତଦେହର ସଂସ୍କାର କରିବାକୁ?
22ଟା ଆମକୁ ପ୍ରାୟ 12ରୁ 13 ଘଣ୍ଟା ଲାଗିଯାଇଥିଲା ଟାଇମ୍, 22ଟା ଡେଡ଼୍ ବଡ଼ି। ଯେହେତୁ ଆମକୁ କାଠ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ୁଥିଲା, ମାନେ କାଠ ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ଆମକୁ ବୋହିବାକୁ ପଡ଼ୁଥିଲା। ଯେହେତୁ ଆମ ମହିଳା ଟିମ୍ ଥିଲେ, ଆମେ ବୋହୁଥିଲୁ, ଯେହେତୁ କାଠର ୱେଟ୍ ବି ଅଧିକା ଥିଲା, ସେଥିପାଇଁ ଆମକୁ 13 ଘଣ୍ଟାରୁ 14 ଘଣ୍ଟା ଲାଗିଯାଇଥିଲା 22ଟା ଡେଡ଼୍ ବଡ଼ି କ୍ରିମେଟ୍ କରିବା ପାଇଁ।
ମଧୁସ୍ମିତା ମ୍ୟାଡ଼ାମ, ସାଧାରଣତଃ ଏ କାମ ସବୁ ଆମେ ଦେଖିଛୁ ଯେ ପୁରୁଷମାନେ କରନ୍ତି, କିନ୍ତୁ ମହିଳାମାନେ ବଡିକୁ ଟେକିକି ନେବା, ପୁଣି ଜୁଇ ସଜାଡ଼ିବା, ସେଠି ନିଜେ ମୁଖାଗ୍ନି ଦେଇ ତାକୁ ସଂସ୍କାର କରିବା ଓ ହୁଏତ ଗୋଟେ ସାଧାରଣ ଲୋକ ପାଇଁ ଏହା ସହଜ କଥା ହୋଇନଥାଏ। ସେ ସାହସ ଆପଣମାନଙ୍କ ଭିତରେ କେମିତି ଆସିଲା?
ଦେଖନ୍ତୁ, ସାହସ ତ ଥିଲା, ଯେହେତୁ ଆମର ପ୍ରଦୀପ ସେବା ଟ୍ରଷ୍ଟ ସବୁବେଳେ ହିଁ ସବୁ ଟାଇମ୍ରେ ଅନନୋନ୍ ଡେଡ଼୍ ବଡ଼ି ରେସ୍କ୍ୟୁ କରେ। ସାହସ, ମୁଁ ବି ଏ ଲାଇନ୍ରେ 2019ରୁ କାମ କଲିଣି, ତ ସାହସ ଏଥିପାଇଁ ଆସିଯାଇଥାଏ କି ୟାଠୁ ବହୁତ ଭୟଙ୍କର ଡେଡ଼୍ ବଡ଼ି ଆମେ ପୋଡ଼ିଛୁ। ଯେତେବେଳେ ରେଲୱେ ଟ୍ରାକ୍ରେ ଡେଡ଼୍ ବଡ଼ି ସବୁ ଖଣ୍ଡ ବିଖଣ୍ଡ ଅବସ୍ଥାରେ ଥାଆନ୍ତି, ସେ ଟ୍ରେନ୍ ଟ୍ରାକ୍ରୁ ତାକୁ ଗୋଟେଇକି ଆଣିକି ତାକୁ ପୋଷ୍ଟମର୍ଟମ୍ କରିକି ତାକୁ ଆମେ ପୋଡ଼ିଥାଉ। ତ ସେଇଟା ବହୁତ ହାବିଟ୍ ହେଇଗଲାଣି, ଯେହେତୁ ଦିନକୁ କେତେବେଳେ ଗୋଟେ, କେତେବେଳେ ଦୁଇଟା, ବେଳେବେଳେ ଚାରିଟା ପାଞ୍ଚଟା ବି ଡେଡ଼୍ ବଡ଼ି ହେଇଯାଏ।
ଆଣ୍ଡ କୋଭିଡ଼ ଟାଇମ୍ରେ ବି ଆମେ 300ରୁ 400 କୋଭିଡ଼ ବଡ଼ି ଆମେ ପୋଡ଼ିଛୁ। ତ ସାହସ ଏଥିପାଇଁ ଫାଷ୍ଟ ଫାଷ୍ଟ ଟିକେ ଡର ଲାଗୁଥିଲା, ଏବେ ପୁରା ମାନେ ଅଭ୍ୟାସ ହେଇଗଲାଣି। ସେଥିପାଇଁ ବଡ଼ି ଦେଖିଲେ ଆଉ ଏତେ ଡର ଲାଗେନି, ତ ଅଟୋମେଟିକ୍ ସାହସ ଆସିଯାଏ। ତାପରେ ତାଙ୍କର ଯେଉଁ ସିଚୁଏସନ୍ ଥାଏ କି ତାଙ୍କ ପାଖରେ କେହି ନଥାନ୍ତି, ଯେମିତିକି କୋଭିଡ଼ ଟାଇମ୍ରେ ବି ତାଙ୍କ ଫ୍ୟାମିଲି ବାଲା କେହି ନଥିଲେ, ଆଉ ଯଦି ବି ଥିଲେ ସେମାନେ ଛୁଉଁନଥିଲେ। ସେମିତି ବି ବାହାନାଗାରେ ବି ତ ତାଙ୍କର ଫ୍ୟାମିଲିର କେହି ବି ନଥିଲେ। ସେଥିପାଇଁ ଇମୋସନାଲ୍ ଆଟାଚମେଣ୍ଟ ଗୋଟେ ଥିଲା କି କଷ୍ଟ ହେଲେ ବି ସେ ଜିନିଷଟାକୁ ବହୁତ ସହଜରେ ଆମେ କରିପାରୁଥିଲୁ।
ଏଇଠି ଗୋଟିଏ କଥା ଯେ ଯେଉଁ କଥା ଆମେ କହୁଥିଲୁ, ଆପଣଙ୍କର ଯେତେ ପ୍ରଶଂସା କଲେ ବି କମ୍ ହେବ। ଯେଉଁଠି ଗୋଟିଏ ମୃତଦେହର କେହି ପରିବାର ଆସୁନାହାନ୍ତି, ସମ୍ପର୍କୀୟ ଆସୁନାହାନ୍ତି, ସେଠି ଯାହା ଆପଣ କହୁଥିଲେ ଗୋଟେ ଇମୋସନାଲ ଆଟାଚମେଣ୍ଟ ଆସିଯାଉଛି ଏବଂ ନିଜେ ତାଙ୍କର ନିଜର ବା ପରିବାରର କୌଣସି ସଦସ୍ୟ ଭାବି ତାକୁ ସଂସ୍କାର କରିବା, ଯାହା ସବୁ ପ୍ରକ୍ରିୟା ରହିଛି ସବୁ କରିବା। କିନ୍ତୁ ଆଉ ଗୋଟିଏ କଥା ଯେ ମହିଳାମାନେ ସାଧାରଣତଃ ଚାହାନ୍ତି ମୁଁ ଗୋଟିଏ ବଡ଼ କର୍ପୋରେଟ୍ ହାଉସ୍ରେ କାମ କରିବି ବା କିଏ ସରକାରୀ ଚାକିରି କରିବ, ଏମିତି ବହୁତ ପ୍ରକାର ସ୍ୱପ୍ନ ସମସ୍ତଙ୍କର ଥାଏ। କିନ୍ତୁ ଏ ସ୍ୱପ୍ନ ବା ଏ ଯେଉଁ କାମ କରିବାର ଇଚ୍ଛା ଆପଣଙ୍କ ଭିତରେ କେମିତି ଆସିଲା?
କାମ କରିବାର ଇଚ୍ଛା ତ ଛୋଟ ପିଲାବେଳୁ ଥିଲା ମୋର ଯେ ମୁଁ କିଛି ସୋସିଆଲ୍ ୱାର୍କ କରିବି, କିନ୍ତୁ ଏମିତି ଗୋଟେ ୟୁନିକ୍ କାମ କରିବି ସେଇଟା ତ ମୁଁ କେବେ ଭାବିନଥିଲି। ତ ଫାଷ୍ଟ ଷ୍ଟାର୍ଟିଂ ଏଇଟା ଥିଲା କି ଯେହେତୁ ଏଇଟା ମୋର ହଜବେଣ୍ଡଙ୍କର 10-12 ବର୍ଷ ତଳର ଟ୍ରଷ୍ଟ, ତ ପ୍ରୋବ୍ଲେମଟା ଫେସ୍ ସେତେବେଳେ ଯେତେବେଳେ ଡେଡ଼୍ ବଡ଼ି ଗୋଟେ ଯୋଡ଼େ ଗୋଟେ ଯୋଡ଼େ ହେଇକି ଯେତେବେଳେ ବହୁତ ଡିମାଣ୍ଡ ହେଇଯାଇଥିଲା କି ନା ଡେଡ଼୍ ବଡ଼ି କେହି ରେସ୍କ୍ୟୁ କରୁନାହାନ୍ତି, ଯେତେବେଳେ ମୋ ସ୍ୱାମୀ ଟ୍ରଷ୍ଟଟା ଷ୍ଟାର୍ଟ କରିଥିଲେ, ତ ସେତେବେଳେ ତାଙ୍କୁ ପିଲା ହେଲ୍ପ କରନ୍ତି, କିନ୍ତୁ ରେଗୁଲାରଲି କେହି କରନ୍ତିନି। କେତେବେଳେ ଜଣେ ଆସନ୍ତି, କେହି ନ ଆସନ୍ତି, କିଛି ପ୍ରୋବ୍ଲେମ୍ ହୁଏ। ତ ସେତେବେଳେ ମୁଁ କାଲକାଟାରେ ଜବ୍ ଥିଲା ମୋର, ଷ୍ଟାଫ୍ ନର୍ସ ମୁଁ ଜବ୍ କରୁଥିଲି। ଦେଖିଲି ଯେ ହଜବେଣ୍ଡ ଯେତେବେଳେ ଟିକେ ପ୍ରୋବ୍ଲେମ୍ ଫେସ୍ କରନ୍ତି ଯେ ଗୋଟେ ଡେଡ଼୍ ବଡ଼ି ଆଣିବାକୁ ଗଲେ ତ କାହାକୁ ଗୋଟେ କରନ୍ତି ଯେ ଆସ, ମାନେ ଖୋସାମତ କରନ୍ତି, ଆସ ଯିବା, ଆସ ଯିବା। ଲୋକ ବି ପ୍ରାୟ ମଙ୍ଗନ୍ତିନି, କାହିଁକି ନା ଡେଡ଼୍ ବଡ଼ିଟା ଗୋଟେ ଏତେ ଆସାନ ଜିନିଷ ନୁହଁ କି ତାକୁ ଗୋଟେଇକି ଆଣିବା, ତ ରାତି ଦିନ 24 ଘଣ୍ଟା ସେଥିପାଇଁ ଗୋଟେ ଡେଡ଼ିକେଟେଡ଼୍ ହେବା। ତ ବହୁତ କମ୍ ଲୋକ ଏମିତି ଥାଆନ୍ତି ଜିନିଷଟା କରିବା ପାଇଁ, ଯେଉଁ ଡେଡ଼୍ ବଡ଼ି କାମଟା କରିବା ପାଇଁ।
ନିହାତି ରୂପେ ଏହା ଏକ ଛୋଟ କଥା ବା ସହଜ କଥା ନୁହେଁ।
ତ ସେଥିପାଇଁ ଯେତେବେଳେ
ଯେଉଁ କଥା ଆପଣ ଏବେ କହିଲେ ଯେ ଗୋଟେ ୟୁନିକ୍ କାମ ମୁଁ କରୁଛି, ଅର୍ଥାତ୍ ଏବେ ବି କାହା କାହା ନଜରରେ ଯଦି କୌଣସି ସମ୍ପର୍କୀୟ ବା ପାଖ ପଡ଼ୋଶୀର ଯଦି କାହାର ମୃତ୍ୟୁ ହେଇଗଲା, ସାଧାରଣତଃ ତାକୁ ଛୁଇଁବା ବା ଯେଉଁ ମୃତ୍ତିକିଆ କଥା କୁହାଯାଏ, ଆପଣ ଜାଣିଥିବେ ଅନେକ ପ୍ରକାର ନିୟମ ରହିଛି, ଲୋକ ତାକୁ ମାନିଥାନ୍ତି। କିନ୍ତୁ ଯେତେବେଳେ ଗୋଟେ ଅଚିହ୍ନା ମୃତଦେହଟେ ପଡ଼ୁଛି, ତାକୁ ଆପଣ ସେଠୁ କେମିତି ଉଦ୍ଧାର କରୁଛନ୍ତି, ପୁଣି ଆସି ସଂସ୍କାର କରୁଛନ୍ତି, ଏ କିନ୍ତୁ ଆପଣଙ୍କ ପାଇଁ ଗୋଟିଏ ନିଆରା କାମ। ଯାହା ଆପଣ କହୁଥିଲେ, ଆପଣଙ୍କ ସ୍ୱାମୀଙ୍କର ପ୍ରଦୀପ ସେବା ଟ୍ରଷ୍ଟ ରହିଛି, ପ୍ରଥମେ ସେ ଆରମ୍ଭ କରିଥିଲେ, ପରବର୍ତ୍ତୀ ସମୟରେ ଆପଣ ସେଥିରେ ସାମିଲ ହୋଇଥିଲେ। ତେବେ ଆପଣ ସ୍ୱାମୀଙ୍କର କ'ଣ ଉଦ୍ଦେଶ୍ୟ ଥିଲା, କ'ଣ ଲକ୍ଷ୍ୟ ଥିଲା ଯାହାକୁ ନେଇ ଏଇ ଟ୍ରଷ୍ଟ ଆରମ୍ଭ କରିଥିଲେ ସିଏ?
ସ୍ୱାମୀଙ୍କର ଲକ୍ଷ୍ୟ ଆଜି ପର୍ଯ୍ୟନ୍ତ ଜାଣିନି କ'ଣ ଥିଲା, କିନ୍ତୁ ସେ ମୋତେ ପ୍ରାୟ କୁହନ୍ତି ଯେ ଯେହେତୁ ତାଙ୍କର ମାଆଙ୍କର ଡେଥ୍ ହେଇଯାଇଥିଲା ଏ ରେଲୱେ ଟ୍ରାକ୍ରେ, ତାଙ୍କ ଡେଡ଼୍ ବଡ଼ିଟା ସେ ପାଇନଥିଲେ ଛୋଟବେଳେ। ତ ସେତେବେଳେ ମୋ ହଜବେଣ୍ଡ ଛୋଟ ଥିଲେ, ତ ଫ୍ୟାମିଲିରୁ ଶୁଣିଛି ଯେ ସେ ତାଙ୍କ ଡେଡ଼୍ ବଡ଼ି ବହୁତ 3-4 ଦିନ ପରେ ପାଇଲେ। ତ ସେତେବେଳେ ତାଙ୍କର ସେଇ ଟାଇମ୍ରେ ଗୋଟେ ଥିଲା ଯେ ନାଇଁ, ମୁଁ ଏଇ କାମଟା କରିବି, ଯଦି ପାଖରେ ରହିକି ମୁଁ ଡେଡ଼୍ ବଡ଼ିଟା ପାଉନି, that two 40 ବର୍ଷ ପୂର୍ବେ, ତ ମୁଁ ଏଇ ଜିନିଷଟା କରିବି। ତ ଯେଉଁମାନଙ୍କର ଯେଉଁ ଡେଥ୍ ହେଇଯାଉଛି, ଯେଉଁମାନଙ୍କର ବଡ଼ି ସେମାନେ ପାଖରେ ଥାଇକି ବି ସେମାନେ ପାଉନାହାନ୍ତି, ତ ସେମାନେ ଖୋଜୁଛନ୍ତି, ଏପର୍ଯ୍ୟନ୍ତ ବି ୱେଟ୍ରେ ଅଛନ୍ତି ଆମ ପରିବାର ଲୋକ କୁଆଡ଼େ ଗଲେ, କୁଆଡ଼େ ଗଲେ ବୋଲି। ତ ସେ ତାଙ୍କ ମାଇଣ୍ଡରେ ସେଇ ଜିନିଷଟା ଥିଲା, ସେ ସେଥିପାଇଁ ଏ ଜିନିଷଟା ଷ୍ଟାର୍ଟ କରିଥିଲେ। ତାପରେ ବଡ଼ ହେଲେ, ବଡ଼ ହେଲା ପରେ ଧୀରେ ଧୀରେ ଏମିତି ଆମର ଏଠି ଗୋଟେ ଅଛି ଆମର ପାଖରେ, ଯେହେତୁ ଆମର ହସ୍ପିଟାଲ ଅଛି, ସେଇଠି ଏମିତି କରନ୍ତି ଏପଟ ସେପଟ କାମ, ଯେମିତିକି ତାଙ୍କୁ ପେସେଣ୍ଟମାନଙ୍କୁ ହେଲ୍ପ କରିବା। ତାପରେ ସେ ଆସ୍ତେ ଆସ୍ତେ ମୋର ଗୋଟେ ନଣନ୍ଦ ଆଉ ସେ ମିଶିକି ଦୁଇ ଜଣ ଯାକ ଏଇ କାମ ଷ୍ଟାର୍ଟ କରିଥିଲେ। ସେତେବେଳେ ଆମର ଗୋଟେ ଅଟୋ ଥିଲା, ସେ ଅଟୋରେ ଡେଡ଼୍ ବଡ଼ି ବୋହିକି ଏମିତି କାମ କରନ୍ତି। ତାପରେ ଧୀରେ ଧୀରେ ଡେଭଲପ୍ କଲେ, ଯେତେବେଳେ ଲୋକମାନେ ଏଇ କାମକୁ ପ୍ରାୟ, ମୁଁ ଯେମିତି କହିଲି କି ଏ କାମକୁ ଟିକେ ବହୁତ ଲୋକ ମଙ୍ଗନ୍ତିନି, ମାନେ ରାଗି ମାନେ ରାଜି ହୁଅନ୍ତିନି। ତ ଯେହେତୁ ସେ ଗୋଟେ ୟୁନିକ୍ କାମ ଷ୍ଟାର୍ଟ କରିଥିଲେ, ଯେତେବେଳେ ପୋଲିସ ଚିହ୍ନା ହେଲେ, ତାପରେ GRP ଚିହ୍ନା ହେଲେ, ତ ଏଇଭଳି ଭାବରେ ଯେତେବେଳେ ତାଙ୍କର କାମଟାର ଡିମାଣ୍ଡ ବଢ଼ିଲା, କେହି ଲୋକ ଯେତେବେଳେ ନଥିଲେ, ସମସ୍ତେ ଆଙ୍କୁ ଖୋଜିଲେ, ମୋ ହଜବେଣ୍ଡକୁ। ତ ସେତେବେଳେ ସେ ତାପରେ ଗୋଟେ ଆମ୍ବୁଲାନ୍ସ କଲେ। ଆମ୍ବୁଲାନ୍ସ କରିକି ଏବେ ଅଲ୍ ଭୁବନେଶ୍ୱରରେ ଯେତିକି ଡେଡ଼୍ ବଡ଼ି ଅଛନ୍ତି ସେ କରୁଛନ୍ତି। ତ ତାଙ୍କର ଲକ୍ଷ୍ୟ ଥିଲା କି ମୁଁ କେବଳ ଡେଡ଼୍ ବଡ଼ିମାନଙ୍କୁ, ଯେଉଁମାନଙ୍କର ଅନନୋନ୍ ଡେଡ଼୍ ବଡ଼ି ଅଛନ୍ତି, ତାଙ୍କୁ ତାଙ୍କର ଫ୍ୟାମିଲି ସହିତ ପରିଚୟ କରିବା ତାଙ୍କର ଗୋଟେ ମୂଳ ଲକ୍ଷ୍ୟ ଥିଲା। ଆଉ ସେବେଠାରୁ ଏ କାର୍ଯ୍ୟ ଆମେ ସମସ୍ତେ ଜାରି ରଖିଛୁ।
ନିହାତି ରୂପେ ଯାହା ଆପଣ କହୁଥିଲେ, ଏହା ପଛରେ ଗୋଟିଏ ମଧ୍ୟ କାହାଣୀ ରହିଛି ଯେ ଆପଣଙ୍କ ଯେଉଁ ହଜବେଣ୍ଡ ରହିଛନ୍ତି, ତାଙ୍କ ମାଆଙ୍କର ଯେତେବେଳେ ମୃତ୍ୟୁ ହୋଇଥିଲା, 4 ଦିନ ଯାକ ମୃତଦେହ ପାଇନଥିଲେ ଏବଂ ତା ପରଠୁ ସେ ଏମିତି ଗୋଟେ ମହତ୍ କାର୍ଯ୍ୟ କରିବା ପାଇଁ ଇଚ୍ଛା କରିଥିଲେ ଆଉ ଆରମ୍ଭ ମଧ୍ୟ କରିଥିଲେ, ଏମିତିକି ରୋଗୀମାନଙ୍କୁ ସାହାଯ୍ୟ କରନ୍ତି। ଆଉ ଗୋଟିଏ କଥା ଯେ ଆମେ ଏହାକୁ ଛୋଟ କାମ ବା ଛୋଟ କଥା କହିପାରିବେ, ନିଶ୍ଚିତ ରୂପେ ଏହା ଏକ ବଡ଼ କଥା, ମହତ୍ କାମ। ଆପଣ ଯେତେବେଳେ ପ୍ରଥମେ ଡେଡ୍ ବଡିକୁ କେବେ ଉଦ୍ଧାର କରିବାକୁ ଯେବେ ଯାଇଥିଲେ, ପ୍ରଥମ କାମ ଆପଣଙ୍କର ଥିଲା, ସେତେବେଳେ ଅନୁଭୂତି କେମିତି ରହିଥିଲା? ସେ ଭୟ ଆପଣଙ୍କ ଭିତରେ ଆସିଥିଲା?
ନିଶ୍ଚିତ ଭାବରେ ଆସିଥିଲା। ମୁଁ ଯେମିତିକି ସମସ୍ତଙ୍କୁ କହିଛି, ମୁଁ ଗୋଟେ ଫାଷ୍ଟ ଡେଡ଼୍ ବଡ଼ି ଆମେ ଆଣିଥିଲୁ ଚକେଇସିଆଣିରୁ, ଗୋଟେ ଡେଡ଼୍ ବଡ଼ି ଆଣିଥିଲି ଫାଷ୍ଟ, ସେଇଟା ମୋର ଡେଡ଼୍ ବଡ଼ି ଥିଲା। ତ ତାର ସେ ପାଣି ଭିତରେ ସେ ଡେଡ଼୍ ବଡ଼ିଟା ଥିଲା। ସେ ପାଣି ବର୍ଷା ସିଜିନ୍ ଥିଲା, ତ ପାଣି ଭିତରେ ସେ ଡେଡ଼୍ ବଡ଼ି ଥିଲା। ପାଣି ଭିତରେ ସେ ଯେଉଁ ଡେଡ଼୍ ବଡ଼ିର ସିଚୁଏସନ୍ ଏତେ କ୍ରିଟିକାଲ୍ ଥିଲା, ଯେହେତୁ ତାକୁ ମାଛ ସାପ ସବୁ ଖାଇ ଦେଇଥିଲେ ଆଣ୍ଡ ପାଣି ତାଠୁ 20 ଫୁଟ ତଳେ ସେ ପାଣି ଥିଲା, ମାନେ ଗୋଟେ ନଈ ଥିଲା, ନଈ ଭିତରେ ସେ ଡେଡ଼୍ ବଡ଼ି ଭାସୁଥିଲା। ତ ଗୋଟେ ଭଉଁରୀ ଥିଲା ସେ ଭିତରେ, ମାନେ ଡେଡ଼୍ ବଡ଼ିଟା ଏମିତି ବୁଲେ, କୌଣସି ଲୋକ ସେ ଭିତରକୁ ଯାଇପାରିଲେନି। ଇନଫ୍ୟାକ୍ଟ ଫାୟାର ବ୍ରିଗେଡ଼ ପିଲା ଆସିଥିଲେ ବି, ତ ସେମାନେ ବି କିଛି ଆମକୁ ହେଲ୍ପ ମାଗିଥିଲେ। ତ ଆମେ ଯାଇକି ସେ ଡେଡ଼୍ ବଡ଼ିଟା ଉଦ୍ଧାର କରିଥିଲୁ। ତ ଯେତେବେଳେ ପାଣି ଭିତରକୁ ମୁଁ ଆଉ ମୋ ଟିମ୍ ପଶିଥିଲୁ, ସେତେବେଳେ ଦେଖିଥିଲୁ ଯେ ପାଣିରେ ପୋକ ଭାସୁଛନ୍ତି, ତା ପ୍ଲସ୍ ଡେଡ଼୍ ବଡ଼ିର ସ୍ମେଲ୍। ତ ଏତେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା ଆମକୁ ଡେଡ଼୍ ବଡ଼ିଟାକୁ, ମାନେ ପ୍ଲସ୍ ପାଣିରେ ଯେଉଁ ରିସ୍କ ଥାଏ, ତ ତିନିଟାକ ଜିନିଷ ଏତେ ମାଇଣ୍ଡରେ ଥିଲା। ତ ସେଇଠି ଭାବିଥିଲି ଯେ ନା ମୁଁ ଏ କାମ କରିବିନି, ନା ମୋ ଡେଡ଼୍ ବଡ଼ି କି ମୋ ହଜବେଣ୍ଡକୁ ଏ ଜିନିଷଟା କରିବାକୁ କେବେ ଦେବିନି, କାରଣ ଜୀବନକୁ ଗୋଟେ ରିସ୍କ ପକେଇକି ଏ କାମଟା କିଏ କରିବ? ଯଦି ମାନେ କିଛି ବି ହାଲତ ଯୋଗୁଁ ପାଣିରେ ଯଦି ଖସିଯିବ ଗୋଡ଼, ଯଦି ବାଲାନ୍ସ ନ ପାଇବ ବି, ତ ଲାଇଫଟା ଯାଇପାରେ। ତ ଏମିତି କାମଟା ଗୋଟେ କରିକି, ଏମିତି ସେବା କରିକି କିଛି ଲାଭ ନାହିଁ। ତ ସେଇଟା ମୋର ଫାଷ୍ଟ ସିଚୁଏସନ୍ ଥିଲା, ତ ସେମିତି ଭାବିଥିଲି। ଯେତେବେଳେ ଡେଡ଼୍ ବଡ଼ିଟାକୁ ଉପରକୁ ଆଣିଥିଲୁ, ମାନେ 2 ଘଣ୍ଟା ପରିଶ୍ରମ କରିକି ଡେଡ଼୍ ବଡ଼ିଟା ଯେତେବେଳେ ଆଣିଥିଲୁ ସମସ୍ତେ ମିଶିକି, ଆଣି ସାରିଲା ପରେ ତାପରେ ଯେଉଁ ସିଚୁଏସନ୍ ଥିଲା ଆମର, ପୋକ, ସେ ସ୍ମେଲ୍ ଆଣ୍ଡ ଯାହା ବି ସବୁ, ତ ମୋ ପାଇଁ ସେ ଜିନିଷଟା ବହୁତ କ୍ରିଟିକାଲ୍ ଥିଲା। ମୁଁ ଭାବିଥିଲି ଯେ ଜିନିଷଟା ମୁଁ ଆଉ କରିବିନି। ଯେତେବେଳେ ଗୋଟେ ତାର ଏକ୍ଜାମ୍ପଲ୍ ଦେଉଛି, ସେ ଡେଡ଼୍ ବଡ଼ିଟାକୁ ଯେତେବେଳେ ଆଣିକି ଆମେ ମର୍ଚୁରୀରେ ରଖିଥିଲୁ, ମର୍ଚୁରୀରେ କିଛି ଷ୍ଟାଫ୍ ଥିଲେ, ତ ସେ ପଚାରିଲେ, "ଭାଇ, ଏଇଟା କେଉଁଠୁ ଆଣିଛ?" ତ ଆମେ କହିଲୁ ଏଇଠୁ ଆଣିଛୁ। ସେ ସଡ଼ନ୍ କହିଲେ, "ମୋର ଗୋଟେ ଭେଣେଇ ଅଛନ୍ତି, ତ ସେ 3 ଦିନ ହେଲା ନାହାନ୍ତି, ମାନେ ତାଙ୍କର ମାନେ ନିଖୋଜ ଅଛନ୍ତି, ଟିକେ ମୁହଁ ଦେଖେଇବେ କି?" ତ ମୁଁ ସେଇଠି ତାଙ୍କୁ ରିଜେକ୍ଟ ହେଇକି, ମୁଁ କ୍ୟାମେରା ସାମ୍ନାରେ ତାଙ୍କୁ ସରି କହୁଛି, ମୁଁ ରିଜେକ୍ଟ କରିଥିଲି, ମୁଁ ଏତେ ପରିଶ୍ରମ କରିକି ଆଣିଛି, ଆଉ ଏଇନେ ଖୋଲି ହେବନି, ଆଉ ସେ ସ୍ମେଲ୍ ବି ଆଉ ଆମେ ବରଦାସ୍ତ କରିପାରିବୁନୁ। ସେ କହିଥିଲେ ଆମକୁ ଟିକେ ଦେଖାଅ, ମୁଁ ଦେଖେଇଥିଲି। ଯେତେବେଳେ ଦେଖିଥିଲେ ସେ ବଡ଼ିକୁ ଦେଖିକି ସେ କାନ୍ଦିଥିଲେ, କାରଣ ତାଙ୍କର ଗୋଟେ ମାର୍କ ଥିଲା, ତାଙ୍କର ଫୋର୍ ହେଡ଼୍ରେ ଗୋଟେ ମାର୍କ ଥିଲା। ସେ ସେଇଠି କାନ୍ଦିଲେ ଯେ ଇଏ ମୋ ଭେଣେଇ, ଆମେ 3 ଦିନ ହେଲା ତାଙ୍କୁ ଖୋଜୁଥିଲୁ। ତ ସେଇଠି ଗୋଟେ ମୋର ଯେଉଁ ମାଇଣ୍ଡଟା ଥିଲା, ସେଇଠି ମୋ ମାଇଣ୍ଡ ଚେଞ୍ଜ ହେଇଥିଲା କି ଯଦି ଏ ଡେଡ଼୍ ବଡ଼ିଟାକୁ ମୁଁ ଆଜି ଆଣିନଥାନ୍ତି, ହୁଏତ ତାଙ୍କ ଭଉଣୀ ଆଉ ଭେଣେଇ ଯାହା ବି ତାଙ୍କର ରିଲେଟିଭ୍ ଅଛନ୍ତି, ସେଇ ସିଚୁଏସନ୍ରେ ସେ ଥାନ୍ତେ ଯେ ଆମ ପୁଅ କି ମୋ ସ୍ୱାମୀ କି ମୋ ଭେଣେଇ କୁଆଡ଼େ ଗଲେ, କୁଆଡ଼େ ଗଲେ କି। ଆଟଲିଷ୍ଟ ଏତିକି ତ ମୁଁ କରିପାରିଲି ଯେ ଗୋଟେ ଡେଡ଼୍ ବଡ଼ିକୁ ତାଙ୍କ ଫ୍ୟାମିଲି ସହିତ ମୁଁ ଏବେ କନେକ୍ଟ କରିପାରୁଛି। ତାପରେ ସେ ତାଙ୍କ ପ୍ରୋସେସିଂ ଷ୍ଟାର୍ଟ କରିଥିଲେ ଆଉ ସେ ଡେଡ଼୍ ବଡ଼ିକି ନେଇଥିଲେ। ସେବେଠାରୁ ମୁଁ ଆଉ କେବେ ପଛକୁ ଘୁଞ୍ଚିନି। ସେଇ ସିଚୁଏସନ୍, ସେଇ ଇମୋସନାଲ୍ ସିଚୁଏସନ୍, ତାପରେ ସବୁ କଷ୍ଟ ଯାହା ବି ଥିଲା ସେଇଟା ମାଇଣ୍ଡରୁ ପୁରା ଫିନିଶ୍ ହେଇଥିଲା।
ନିହାତି ରୂପେ ଆପଣ ଯେତେବେଳେ ଜଣେ ତାର ପରିବାର ସଦସ୍ୟକୁ ହଜାଉଛି ବା କୌଣସି କାରଣ ହେତୁ ଯଦି ମୃତ୍ୟୁ ହେଉଛି, ସେ ଜାଣିପାରୁନି ଯେ ସେ କେଉଁଠି ଅଛନ୍ତି, କିନ୍ତୁ ଆପଣ ଗୋଟିଏ ଯୋଗାଯୋଗର ମାଧ୍ୟମ ମଧ୍ୟ ସାଜିଛନ୍ତି। ଗୋଟେ ସମୟରେ ଆପଣ ଇଚ୍ଛା କରିଥିଲେ ଯେ ନା ମୁଁ ନିଜେ କାମ କରିବି, ନା ମୋ ସ୍ୱାମୀଙ୍କୁ କରେଇଦେବି, କିନ୍ତୁ ଲୋକଙ୍କ ପ୍ରଶଂସା ଆପଣଙ୍କୁ ଆଗକୁ ବଢ଼େଇଛି। ଯେତେବେଳେ ଆମେ ଦେଖେ 4.5 ମାସ ପରେ ବାହାନଗା ଦୁର୍ଘଟଣାର ମୃତ ଶରୀର ଗୁଡ଼ିକ କଣ୍ଟେନରରେ ରହିଥିଲା, ତାକୁ ଆପଣ ରାତି ତମାମ ଯେତେବେଳେ ନେଇ ସଂସ୍କାର କରୁଥିଲେ, ସେତେବେଳେ ରାତି ଉଜାଗର ରହିଥିଲେ ଶ୍ମଶାନରେ, ଆପଣଙ୍କୁ ଭୟ ଲାଗୁନଥିଲା?
ଭୟ ଲାଗୁନଥିଲା। ମୁଁ ଯେମିତିକି ପୂର୍ବରୁ କହିଛି ଯେ ଡେଡ଼୍ ବଡ଼ି ମୁଁ 5 ବର୍ଷ ହେଲା 24x7 ଏଇଠି ଜବ୍ ଛାଡ଼ିକି ଏଇ କାମରେ ନିଜକୁ ଡେଡ଼ିକେଟ୍ କରିଛି। ତ ଏବେ ଭୟ କୌଣସି ଲାଗେନି, କିନ୍ତୁ କଷ୍ଟ ଲାଗେ ସମାଜର ଯେଉଁ ଚିନ୍ତାଧାରା ଏବେ ରହିଛି ଯେ ଗୋଟେ ଡେଡ଼୍ ବଡ଼ି ପ୍ରୋବ୍ଲେମ୍ ହେଲେ ଆମେ ସେଠିକି ଯିବୁନି, ଆମେ ତାଙ୍କୁ ଛୁଇଁବୁନି। ସମାଜରେ ଯେମିତି ଗୋଟେ ମାନେ କ୍ରିଟିସାଇଜ୍ ଯେମିତି କରୁଛନ୍ତି, ତମେ ଲେଡ଼ିଜ୍ ହେଇ କାହିଁକି ଯାଉଛ। ବାସ୍ ମୋତେ ଏଇ ଜିନିଷଟା ହିଁ ଟିକେ ଗୋଟେ ଖରାପ ଲାଗେ କି ସେ ସିଚୁଏସନ୍ରେ ମୁଁ ଗୋଟେ କିଛି ଗୋଟେ ଫ୍ୟାମିଲିକୁ ହେଲ୍ପ କରିବି, that two 3 ଘଣ୍ଟା ପରିଶ୍ରମ କରିକି, ତ ଲୋକମାନଙ୍କର କ୍ରିଟିସାଇଜ୍ ମୋତେ ସହିବାକୁ ପଡ଼େ। ଏବେ ଯେଉଁ ଟ୍ରେନ୍ ଯେଉଁ ବାହାନଗାର ଡେଡ଼୍ ବଡ଼ି ଆମେ ରିସେଣ୍ଟ ଦାହ କରିଛୁ, ତ ସେଥିପାଇଁ ଡର କେବେ ଡର ଲାଗେନି। କିନ୍ତୁ ଏ ଡେଡ଼୍ ବଡ଼ି ପୋଡ଼ିବା ପାଇଁ ବହୁତ କଷ୍ଟ ହେଇଛି, ଯେହେତୁ ସେଗୁଡ଼ା ବହୁତ ଦିନ ବରଫରେ ଥିଲେ, ତ ଡେଡ଼୍ ବଡ଼ିରୁ ପାଣି ବାହାରୁଥିଲା ଆଣ୍ଡ ବହୁତ କଳା ପଡ଼ୁଥିଲା ଡେଡ଼୍ ବଡ଼ି।
ଡର ଲାଗେନି। ମଶାଣି ଯେମିତି କହନ୍ତି, ମଶାଣିରେ ଭୂତ ପ୍ରେତ ଅଛନ୍ତି, ଅଲ୍ that ଯାହା ବି ହଉ, ସେ ଜିନିଷ କେବେ ଡର ଲାଗେନି। କିନ୍ତୁ କୌଣସି ସିଚୁଏସନ୍ରେ ଟିକେ କଷ୍ଟ ହୁଏ, ଯେହେତୁ ଡେଡ଼୍ ବଡ଼ିଟାକୁ ପୋଡ଼ିବା ଏତେ ସହଜ ନୁହଁ। ଆଉ ଏ ତ ଆଟୁ ଏକାଥରେ ମାନେ 22ଟା ଡେଡ଼୍ ବଡ଼ି, ତାଠୁ କାଠ ବୋହିକି ପୋଡ଼ିବା, ସେଥିପାଇଁ ବହୁତ କ୍ରିଟିକାଲ୍ ସିଚୁଏସନ୍ ହେଲା ଆମ ପାଇଁ।
ନିହାତି ରୂପେ ଆପଣଙ୍କୁ ଏଥିପାଇଁ ଯେତେ ସାଧୁବାଦ ବା ଧନ୍ୟବାଦ ଦେଲେ ବି କମ୍ ହେବ, କାହିଁକି ନା ଝିଅ ହିସାବରେ ହୁଏତ ଆପଣ ଯେତେ ଆଗକୁ ଯାଇଛନ୍ତି ଆଉ ଯେଉଁ ଆପଣଙ୍କ ନଜରରେ ୟୁନିକ୍ କାମ କରୁଛନ୍ତି, ହୁଏତ ଏହା ସମସ୍ତେ କରିପାରିବେ ନାହିଁ କି ଏହା ସମସ୍ତଙ୍କ ଦ୍ୱାରା ହୋଇପାରିବ ନାହିଁ।
ତ ଭଗବାନଙ୍କ ଆଶୀର୍ବାଦ ହେଲା ସବୁ ମାନେ।
ବର୍ତ୍ତମାନ ଯାଏ ଆପଣ ଆରମ୍ଭରୁ ଏବେ ଯାଏ ମୋଟ କେତୋଟି ଡେଡ୍ ବଡିକୁ ସଂସ୍କାର କରିସାରିଛନ୍ତି?
ଡେଡ଼୍ ବଡ଼ି ସଂସ୍କାର କରି ତ 600ରୁ 700 ଉପରକୁ କେବଳ ସଂସ୍କାର କରିସାରିଲେଣି। ତ ଯଦି ଟୋଟାଲ୍ ଗଣିବ ବା ଉଠେଇବା ସଂସ୍କାର କରିବା, ତାହେଲେ 1500ରୁ 1800ରୁ ଅଧିକ ହେଇଯିବଣି। ତ ଏବେ ଆଉ ଗଣି ନାହିଁ, ତଥାପି 1500ରୁ ଅଧିକା ହେଇଯିବ ଡେଡ଼୍ ବଡ଼ି ଉଠେଇବାର ଆଣ୍ଡ ପୋଡ଼ିବାର ବି।
ତେବେ 1500ରୁ 2000 ପାଖାପାଖି ଆପଣ ଡେଡ୍ ବଡି ଆପଣ ପୋଡ଼ି ସାରିଲେଣି। ଆଉ ଗୋଟିଏ କଥା, ଯେତେବେଳେ ଆପଣଙ୍କୁ କୌଣସି ଗୋଟିଏ ଫୋନ୍ କଲ୍ ଆସୁଛି ଯେ ଏଠି କାହାର ଗୋଟିଏ ଡେଡ୍ ବଡି ପଡ଼ିଛି ବା ଅଚିହ୍ନା ଲୋକଟିଏ, ସେତେବେଳେ ଆପଣ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ତାଙ୍କ ପରିବାର ସହିତ ଯୋଗାଯୋଗ କରିବା ପାଇଁ କେମିତି କ'ଣ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ଯୋଗାଯୋଗଟା ଏଇଥିପାଇଁ ମୋତେ ପ୍ରୋବ୍ଲେମ୍ ହୁଏ ଯେ କାରଣ ଫେସବୁକ୍ରେ ଆମେ କେବେ ଗୋଟେ ଏମିତି ଗୋଟେ ବଡ଼ିର ଫେସ୍ଟା ଆମେ ଫାର୍ଷ୍ଟ ଫେସବୁକ୍ରେ ଅପଲୋଡ଼ କେବେ କରିପାରୁନା। କିନ୍ତୁ ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେହେତୁ ଆମର ଆପଣମାନେ ଅଛନ୍ତି ସମସ୍ତେ, ମିଡ଼ିଆ ଗ୍ରୁପ୍ ଅଛି, ସେଇଥିରେ ମୁଁ ମାନେ ପ୍ରାୟ ଟାଇମ୍ ଡେଡ଼୍ ବଡ଼ି ଛାଡ଼ିଦିଏ। ଆଣ୍ଡ ଯେଉଁମାନେ ଫ୍ରେଣ୍ଡ ବି ଅଛନ୍ତି ସେମାନଙ୍କୁ ଛାଡ଼େ। ଏବେ ତ ଭଗବାନଙ୍କ କୃପାରୁ ବହୁତ ମାନେ ଯେମିତିକି ବହୁତ ଷ୍ଟେଟ୍ରେ ବି ଲୋକ ମୋ ସହିତ ଚିହ୍ନା ହେଲେଣି, ମୋ ସହିତ ଜଡ଼ିତ ଅଛନ୍ତି, ଯେମିତିକି ଆନ୍ଧ୍ରପ୍ରଦେଶ, ବିଶାଖାପାଟଣା, ଆସାମ, ଅଲମୋଷ୍ଟ ଡେଡ଼୍ ବଡ଼ି କାଲକାଟାର ବାହାରେ, ୱେଷ୍ଟବେଙ୍ଗଲ ସବୁ ମାନେ ଡିଷ୍ଟ୍ରିକ୍ଟର ବହୁତ କନେକ୍ଟେଡ଼ ଅଛନ୍ତି। ମୁଁ କେବଳ ମୋ ଗ୍ରୁପ୍ରେ ହିଁ ଛାଡ଼ିଦିଏ। ଆଉ ଯେତିକି ମୁଁ ପରିଶ୍ରମ ମାନେ ଯେତିକି ଯେଉଁ ଆମର ଭୁବନେଶ୍ୱର ସମସ୍ତ କର୍ପୋରେଟର ବି ଅଛନ୍ତି, ସେମାନଙ୍କ ସହିତ ମୁଁ କଣ୍ଟାକ୍ଟ କରେ ଆଉ ଗ୍ରୁପ୍ରେ ଛାଡ଼ିଦିଏ। ଏବେ ସେଇ ମାଧ୍ୟମଟା ହିଁ ମୁଁ ତାକୁ ଆପଣେଇକି ଡେଡ଼୍ ବଡ଼ିଟାକୁ ଇଏ ମାନେ ତାଙ୍କ ମାନେ ତାଙ୍କ ଫ୍ୟାମିଲି ସହିତ ଯୋଡ଼ିବାକୁ ଚେଷ୍ଟା କରେ।
ତେବେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛନ୍ତି ଯେଉଁଥିରେ ବହୁତ ଲୋକ ଅଛନ୍ତି ଏବଂ ଯୋଗାଯୋଗ କରନ୍ତି। ଆପଣ ଯଦି କାହାର ଡେଡ୍ ବଡି ବି ପାଆନ୍ତି, ସେଠି ଆପଣ ଫଟୋ ଅପଲୋଡ଼ କରନ୍ତି।
ହଁ, ନିଶ୍ଚିତ।
ତେବେ ଆଉ ଗୋଟିଏ କଥା ଯେ ଏମିତି କେବେ ହୋଇଛି ଯେ ରାଜ୍ୟ ବାହାରକୁ ବି ଯିବାକୁ ପଡ଼ିଛି ଏଥିପାଇଁ?
ନିଶ୍ଚିତ। ନିଶ୍ଚିତ ଭାବରେ ବହୁତ ଟାଇମ୍ ହେଉଛି, ଯେତେବେଳେ ଆମର ସବୁ ରେଲୱେ ଟ୍ରାକ୍ରେ ଡେଡ଼୍ ବଡ଼ି ଆସେ, ସେ ସମସ୍ତେ ଯଦି ବି ମାନେ ଲୋକମାନଙ୍କର ଆଜିକାଲି ଯେମିତିକି ଲୋକମାନେ ସବୁ ଯଦି ଡେଡ଼୍ ବଡ଼ି ଦେଖୁଛନ୍ତି, ଫାଷ୍ଟ ତାଙ୍କର ପକେଟ୍ ଚେକ୍ କରିକି ତାଙ୍କର ସବୁ ID proof ଆଉ ପଇସା, ମୋବାଇଲ ଯାହା ବି ନେଇଯାଉଛନ୍ତି। ଯଦି କିଛି ବି ଭଗବାନଙ୍କ କୃପାରୁ ଯଦି କିଛି ଗୋଟେ ID proof ତାଙ୍କର ବଞ୍ଚି ଯାଇଥାଏ, ତ ସେଇ ଜିନିଷଟା ବଞ୍ଚି ଯାଇଥାଏ, ତ ଆମେ ସେଥିରେ କନେକ୍ଟ କରୁ, ଆମେ ତାଙ୍କ ସହିତ କନେକ୍ସନରେ ରହୁ, ତାଙ୍କର ID proof ଦେଖିକି ତାଙ୍କ ଫ୍ୟାମିଲି ବାଲାଙ୍କୁ କଣ୍ଟାକ୍ଟ କରୁ। ତ ସେମାନେ ଯଦି ଓଡ଼ିଶାର ବାହାରେ ହେଇଥାନ୍ତି, ତ ଏତେ ଦୂରରୁ ଆସିବା ସେମାନଙ୍କ ପାଇଁ ପସିବୁଲ୍ ହେଇନଥାଏ। ଗୁଜୁରାଟ ହଉ, ଆସାମ ହଉ, ତ ଆସିନଥାଏ। ସେମାନେ ଫୋନ୍ରେ କଣ୍ଟାକ୍ଟ କରିଥାନ୍ତି। ଆମର GRP police ଅଛନ୍ତି, ଆମକୁ ହେଲ୍ପ କରନ୍ତି ତାଙ୍କ ଫ୍ୟାମିଲି ସହିତ। ଯାହା ବି ଆମର ରୁଲ୍ ରେଗୁଲେସନ୍ ସହ ଆମେ ସେ ଡେଡ଼୍ ବଡ଼ିକି ପୋଲିସ ଆମକୁ ହ୍ୟାଣ୍ଡେଲ୍ କରନ୍ତି। ଆମେ ନେଇକି ତାଙ୍କ ଡେଡ଼୍ ବଡ଼ି ତାଙ୍କ ଷ୍ଟେଟ୍ରେ ଯାଇକି ତାଙ୍କୁ ହ୍ୟାଣ୍ଡ ଓଭର୍ କରିକି ଆସୁ।
ଏମିତିକି ରାଜ୍ୟ ବାହାରେ ଯାଇ ମଧ୍ୟ ଆପଣ ଏମିତି ମହତ୍ କାମ କରିଛନ୍ତି। ତେବେ ସ୍ୱାମୀଙ୍କ ପାଇଁ, ସ୍ୱାମୀଙ୍କୁ ସାହାଯ୍ୟ କରିବା ପାଇଁ ଆଜି ଆପଣ ଏଇଭଳି କାମ କରୁଛନ୍ତି।
ନିଶ୍ଚିତ।
ତେବେ ବାପଘର ଲୋକ ବା ଆପଣଙ୍କ ବାପାଙ୍କ ସାଇଡ଼ରୁ ମା ବାପା ବା ପରିବାର ଲୋକ ଏଥିପାଇଁ ଆପଣଙ୍କୁ ସମର୍ଥନ କରିଛନ୍ତି ନା ଏମିତି ବି କେବେ ହେଇଛି ସେମାନେ ଏହା ବାରଣ କରିଛନ୍ତି, ନା ତୁ ଏମିତି କାମ କରନି କି କ'ଣ, ଏଇଭଳି ଘଟଣା ଆପଣଙ୍କ ସହିତ ଘଟିଛି କି?
ଲାଇଫ୍ର ଗୋଟେ ବହୁତ ବଡ଼ କଷ୍ଟ ତ ସେଇ ଜିନିଷଟା କି ଯେହେତୁ ମୁଁ ରାଜବଂଶୀକୁ ବିଲଙ୍ଗ କରେ, ତ ତାଙ୍କର ଯେଉଁ ମାଇଣ୍ଡଟା ଅଛି କି ଗୋଟେ ମାଇଣ୍ଡ ଅଛି ଯେ ତାଙ୍କର, ଆମେ ତୁମକୁ ଏତେ ପାଠ ପଢ଼େଇଥିଲୁ ଆଣ୍ଡ ତମେ ଏଇ କାମଟା କରୁଛ। ଆଣ୍ଡ ସେକେଣ୍ଡ ଜିନିଷରେ ସେମାନେ ହେଉଛନ୍ତି ରାଜବଂଶୀ, ତ ଆଜି ପର୍ଯ୍ୟନ୍ତ ହେଲା ସେ ଜିନିଷଟାକୁ ଗ୍ରହଣ କରିନାହାନ୍ତି। ତ ମୁଁ ଜାଣିନି କେବେ ଗ୍ରହଣ କରିବେ କି ନାହିଁ। ତ ମୋତେ ମୋ ଲାଇଫ୍ରେ ସେଇଟା ଗୋଟେ ବଡ଼ କଷ୍ଟ ଯେ ମୋ ଫ୍ୟାମିଲି ମାନେ ବାବାଙ୍କ ଘର ଫ୍ୟାମିଲି ମୋତେ କେହି ସପୋର୍ଟ କରନ୍ତିନି, ଆଉ ତାଙ୍କୁ ଏ ମୋ କାମଟା କେବେ ଭଲ ଲାଗେନି। ତ ଆଜି ପର୍ଯ୍ୟନ୍ତ ନା ମାନେ ମୁଁ ଏତେ ବଡ଼ କାମ କରୁଛି, ସାୟଦ ତାଙ୍କର ଯଦି ଆଶୀର୍ବାଦ ଥାନ୍ତା ମୁଁ ଆଉ ଟିକେ ଆଗକୁ ଯାଇପାରନ୍ତି। କିନ୍ତୁ ବ୍ୟାଡ଼୍ ଲକ୍ ମୋର, ମୁଁ ଭାବୁଛି କି ତାଙ୍କ ଆଶୀର୍ବାଦ ଏବେ ମୋ ସାଙ୍ଗରେ, ମତଲବ ସେମାନେ କେବେ ଆଶୀର୍ବାଦ ହିଁ ମୋତେ କରନ୍ତିନି ଏ ଜିନିଷ ପାଇଁ କି କେବେ କି ନାଇଁ ଜିନିଷଟା ତୁ କେବେ ଭଲ କରିଛୁ।
କରିକି ଆଜି ପର୍ଯ୍ୟନ୍ତ ସେ ଜିନିଷଟା ହେଇନି ମୋ ଲାଇଫ୍ରେ।
ତେବେ ସ୍ୱାମୀ ଶାଶୁଘର ଲୋକଙ୍କ ସମର୍ଥନ ମିଳୁଥିଲେ ସୁଦ୍ଧା କିନ୍ତୁ ବାପା ଘର ଆଡ଼ୁ କେବେ ବି ସମର୍ଥନ ମିଳେନି, କିନ୍ତୁ ଆପଣ ଏ କଥାକୁ କେବେ ବି ଖାତିର କରିନାହାନ୍ତି, ଆଗକୁ ଏମିତି ମାଡ଼ି ଚାଲିଛନ୍ତି ଏବଂ ଏଥିସହିତ ସ୍ୱାମୀଙ୍କ ସହ କାନ୍ଧ ଲଗେଇ ଅନେକ ମୃତଦେହର ସଂସ୍କାର ମଧ୍ୟ କରୁଛନ୍ତି। ଆଉ ଗୋଟିଏ କଥା, ଗୁରୁତ୍ୱପୂର୍ଣ୍ଣ କଥା ଯେ ଜଣେ ପରିଶ୍ରମଟେ କରେ ପାରିଶ୍ରମିକ ପାଇଁ, ଆପଣ ଏଇସବୁ ପରିଶ୍ରମ ଯେଉଁ କରୁଛନ୍ତି କ'ଣ ଆଶା ରଖିଛନ୍ତି?
ଜିନିଷର ଗୋଟେ ହିଁ ଆଶା ଅଛି କି ମୁଁ ଆଗକୁ କିଛି ଗୋଟେ କରିବି, ଯେମିତିକି ମୁଁ କହିଛି ଯେ ବହୁତ ଡେଡ଼୍ ବଡ଼ି ଆମେ ଏମିତି ଦେଖିଛୁ। ରିସେଣ୍ଟ ଗୋଟେ ଆମେ ଯାଇଥିଲୁ ମଞ୍ଚେଶ୍ୱର ଷ୍ଟେସନ ପାଖକୁ, ତାଙ୍କର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ତାଙ୍କର ଡେଥ୍ କରିଗଲେ, ମାନେ ସୁଇସାଇଡ଼୍ କରିଦେଇଥିଲେ। ତାଙ୍କର ଗୋଟେ ଛୋଟ ପିଲାଟେ ଥାଇକି କାନ୍ଦୁଥାଏ ସେଠି, 4-5 ବର୍ଷର ଗୋଟେ ପୁଅଟେ। ତ ସେ ବସ୍ତି ଏରିଆ, ତ ମୁଁ ସେଠି ଇମାଜିନ୍ ମୋ ମାଇଣ୍ଡରେ ଥିଲା କି ଆମେ ଡେଡ଼୍ ବଡ଼ି ତ ନେଇକି ପୋଡ଼ିଦେବୁ, ଠିକ୍ ଅଛି, ତ ପିଲାଟାର କ'ଣ ହେବ? ତ ଏମିତି ସିଚୁଏସନ୍ ଦେଖିଲେ ଏତେ କଷ୍ଟ ଲାଗେ। ତ ମାଇଣ୍ଡରେ ଆଗକୁ ଅଛି ଗୋଟେ ବୃଦ୍ଧାଶ୍ରମ ଆଉ ଗୋଟେ ଅନାଥାଶ୍ରମ ସାଙ୍ଗ ହେଇକି କରିବି, ଯେଉଁମାନଙ୍କର ଆଜି ବି ବାପାମାନଙ୍କୁ ଆଣିକି ଆମକୁ ହ୍ୟାଣ୍ଡ ଓଭର କରିଦେଉଛନ୍ତି କି ତମେ ସବୁ ଯାହା କରିବାର କଥା କରିଦିଅ, କିନ୍ତୁ ଆମକୁ ଲାଷ୍ଟକୁ ଆମେ ତାଙ୍କ ଅସ୍ଥିଟା ଆଣିକି ଆମକୁ ଦେଇଦେବ। ତ ଏମିତି ଗୋଟେ ସିଚୁଏସନ୍ ଦେଖିଲେ ଏତେ କଷ୍ଟ ଲାଗେ କି ଆଜି ବି ସମାଜରେ ଏମିତି ଗୋଟେ କାମ ସମସ୍ତେ ଶୁଣୁଛନ୍ତି, କିନ୍ତୁ ମୁଁ ସବୁବେଳେ ଏଇଟା ଫିଲ୍ କରୁଛି, କେତେବେଳେ ବାପା ମା' ମାନେ ଅନାଥ ହେଇକି ପଡ଼ୁଛନ୍ତି ତ କେତେବେଳେ ପିଲାମାନେ ଅନାଥ ହେଇକି ପଡ଼ୁଛନ୍ତି। ତ ଆଶା ରଖିଛି ଆଗକୁ ଯେ ଏମିତି ସିଚୁଏସନ୍ କେବେ ମୁଁ ଆଉ କେବେ ଏ ଜିନିଷଟା ନ ଚାହେଁ କି ମୋ ଲାଇଫ୍ରେ ନ ହଉ କି ଯେ ମୁଁ ଏମିତି ଗୋଟେ ସବୁବେଳେ ଏଇ ସିଚୁଏସନ୍ଟା ଦେଖିକି ନିଜକୁ କଷ୍ଟ ଅନୁଭବ କରିବି। ତ ସେଥିପାଇଁ ଭାବୁଛି କି ଗୋଟେ ଅନାଥ ଆଶ୍ରମ ଆଉ ବୃଦ୍ଧାଶ୍ରମ ସାଙ୍ଗ ହେଇକି କରିବି। ଯେଉଁମାନଙ୍କର ମୁଁ ଏଇ ସିଚୁଏସନ୍ ଦେଖୁଛି, ସବୁବେଳେ ଯେଉଁ ସିଚୁଏସନ୍ଟା ଦେଖୁଛି, ତ ଆଟଲିଷ୍ଟ ସେଦିନର ସେ ସିଚୁଏସନ୍ଟା ହେଉଛି ସେ ପୁଅଟାକୁ ଯଦି ମୁଁ ଅନାଥ ଆଶ୍ରମ ଗୋଟେ କରିଥାନ୍ତି, ସବୁ ରୁଲ୍ ରେଗୁଲେସନ୍ ସହିତ ପୁରା ଆଣିକି ରଖିଥାନ୍ତି।
ନିହାତି ରୂପେ ଆପଣ ଏ ସେବା ସହିତ ଗୋଟିଏ ଅନାଥାଶ୍ରମ କିମ୍ବା ବୃଦ୍ଧାଶ୍ରମ କରିବା ପାଇଁ ମଧ୍ୟ ଇଚ୍ଛା ନିଜ ଭିତରେ ରଖିଛନ୍ତି। ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆପଣ ଏମିତି ଏକ ମହତ୍ତ୍ୱ କାମ କରି ସମସ୍ତଙ୍କ ପାଇଁ ଗୋଟିଏ ଉଦାହରଣ ସାଜିଛନ୍ତି। ଏଥିସହିତ ଯେଉଁ ଶ୍ମଶାନକୁ ଗୋଟିଏ ମହିଳା ବା ଝିଅ ଯିବା ଏବଂ ଶବ ଛୁଇଁବା, ଏ କଥାକୁ ମଧ୍ୟ ଆପଣ ଗୋଟିଏ ଭୁଲ ବୋଲି ପ୍ରମାଣିତ କରିଛନ୍ତି ଯେ ଏସବୁ କିଛି ନାହିଁ, କେବଳ ସେବା ହିଁ ମଣିଷର ଗୋଟିଏ ଧର୍ମ, ଏହା ଆପଣ ପ୍ରମାଣିତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମ ସହିତ ଯୋଡ଼ି ହେଲେ ଆଉ ବହୁତ କଥା କହିଲେ, ବହୁତ ଆଲୋଚନା ମଧ୍ୟ କଲେ।